ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। ଦେଶ ଲୋକସଭା ନିର୍ବାଚନ ଆଡ଼କୁ ବଢ଼ି ବଢ଼ି ଚାଲିଛି ଏବଂ ସମୟ ଚକ୍ରରେ ଚାଲ ବଦଳୁଛି ଆଉ ଚାଲ ବି ବଦଳୁଛି। ସାଧାରଣ ନିର୍ବାଚନକୁ ମାତ୍ର ଅଳ୍ପ ଦିନ ବାକି ଅଛି ଆଉ ଲୋକସଭା ନିର୍ବାଚନ ସହ 2024ରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣା ସମେତ 8 ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏମିତିକି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମରେ ମଧ୍ୟ ଲୋକସଭା ସହ ଏହି 4 ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ନିର୍ବାଚନ ଅଗ୍ନିପଥରେ ଏହା ହିଁ 24ର ଅଗ୍ନି ପରୀକ୍ଷା। ଯେଉଁମାନେ ଜିତିବେ ସେମାନେ ସିକନ୍ଦର, ସେମାନେ ହିଁ ହେବେ 24ର ବାଜିଗର। ଆପ୍ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କୁଣ୍ଡଳୀରେ ବନ୍ଧନ ଯୋଗ, କିନ୍ତୁ କଂଗ୍ରେସ ପାଇଁ ବିଚ୍ଛେଦ ଯୋଗ ଗଲା କିଛି ବର୍ଷ କିଛି ମାସ ଧରି ଚାଲି ଆସିଛି। ଆଉ 24ର ବାଜିଗର ହେବାକୁ ଯେଉଁ ଲୋକତାନ୍ତ୍ରିକ ଲଢ଼େଇ, ଏ ଲଢ଼େଇ ଆଗରୁ ବିଚ୍ଛେଦର ତାଲିକା ବଢ଼ି ବଢ଼ି ଚାଲିଛି, ଭୁଷୁଡ଼ି ଭୁଷୁଡ଼ି ଚାଲିଛି ଭାରତର ସବୁଠୁ ପୁରୁଣା ଦଳ କଂଗ୍ରେସର ରାଜନୈତିକ ଦୁର୍ଗ। ସମର୍ଥକ ଶୂନ୍ୟ ହେବାରେ ଲାଗିଛି ରାହୁଲ ଗାନ୍ଧୀଙ୍କ ଟିମ୍। ଆଉ ମାର୍ଚ୍ଚ 24ରେ ଜିନ୍ଦଲ ପରିବାରର ନବୀନ ଜିନ୍ଦଲ କଂଗ୍ରେସକୁ ଗୁଡ୍ ବାଏ କହିଥିବା ବେଳେ 4 ଦିନ ପରେ କଂଗ୍ରେସ ଛାଡ଼ି ବିଜେପିକୁ ଏଣ୍ଟ୍ରି କରିଛନ୍ତି ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ, ଭାରତର ସବୁଠୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ। Yang Huiyan, China, net worth $11.0 billion. Pan Hangwei, China, net worth $11.3 billion. Savitri Jindal, India, net worth $11.3 billion. Bloomberg ନିଜ ବିଲିୟନିୟର୍ସଙ୍କ ଇଣ୍ଡେକ୍ସରେ କିଛି ମାସ ତଳେ ଏସିଆର ସବୁଠୁ ଧନୀ ମହିଳାଙ୍କ ସୂଚୀ ଜାରି କରିଥିଲା, ଯେଉଁଥିରେ ଚାଇନାର ଏହି ଦୁଇ ମହିଳାଙ୍କୁ ପଛରେ ପକାଇ ଏସିଆର ସବୁଠୁ ଧନୀ ମହିଳା ହେବାର ଗୌରବ ଅର୍ଜନ କରିଥିଲେ ଶ୍ରୀମତୀ ସାବିତ୍ରୀ। ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ ସାବିତ୍ରୀ ଜିନ୍ଦଲ ଆଉ ଭାରତର ସବୁଠୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ ବୁଧବାର କଂଗ୍ରେସ ସହ ସମ୍ପର୍କ ତୁଟାଇ ବିଜେପିରେ ଯୋଗ ଦେଇଛନ୍ତି, ବଢ଼ାଇ ଦେଇଛନ୍ତି କଂଗ୍ରେସ ବିଚ୍ଛେଦ ତାଲିକା। ଏମିତିରେ 2013 ପରଠୁ ଏପର୍ଯ୍ୟନ୍ତ 52 ନିର୍ବାଚନ ହାରିସାରିଛି କଂଗ୍ରେସ। 12 ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳ ଛାଡ଼ିଛନ୍ତି ଏବଂ 47 ଜଣ ବଡ଼ ବଡ଼ ନେତା କଂଗ୍ରେସକୁ ଟାଟା ବାଏ ବାଏ କହିସାରିଛନ୍ତି। 2019 ନିର୍ବାଚନ ପରେ ଜିତିନ ପ୍ରସାଦ, କପିଲ ସିବଲ, ଗୁଲାମ ନବୀ ଆଜାଦଙ୍କ ଭଳି 11 ନେତା କଂଗ୍ରେସକୁ କହିଦେଇଛନ୍ତି ଅଲବିଦା। ଆଉ ଏବେ କଂଗ୍ରେସ ଛାଡ଼ି ବିଜେପିକୁ ଆସିଯାଇଛନ୍ତି ଜିନ୍ଦଲ ପରିବାର। ମାର୍ଚ୍ଚ 24ରେ ବିଜେପିକୁ ଆସିଛନ୍ତି କଂଗ୍ରେସର ସାଂସଦ ଥିବା ନବୀନ ଜିନ୍ଦଲ।
मेरे लिए सौभाग्य की बात है कि भारतीय जनता पार्टी ने मुझे ये अवसर दिया। मोदी जी के नेतृत्व में हम चल करके हम काम करेंगे। मुझे पूरा विश्वास है, हम अपने भारत को एक विकसित भारत का निर्माण करने के लिए हम सब प्रयासरत हैं और उसमें हमें कामयाबी मिलेगी।
ନବୀନ ବିଜେପି ଟିକେଟରେ ହରିୟାଣାର କୁରୁକ୍ଷେତ୍ର ଆସନରୁ ଲୋକସଭା ପାଇଁ ନିର୍ବାଚନ ଲଢ଼ିବା ପକ୍କା ହୋଇଯିବା ପରେ
मैं सावित्री जिंदल जी से निवेदन करूंगा, वो आए और माननीय मुख्यमंत्री जी और पूर्व मुख्यमंत्री जी उनको विधिवत भारतीय जनता पार्टी में शामिल करें और आप सब जोरदार तालियों से सावित्री जिंदल जी का स्वागत करें।
ବୁଧବାର ବିଜେପିରେ ଯୋଗ ଦେଇଛନ୍ତି ନବୀନ ଜିନ୍ଦଲଙ୍କ ମା ଏବଂ ହରିୟାଣାର ହିସାରରୁ କଂଗ୍ରେସ ଟିକେଟରେ ଲଢ଼ି ହରିୟାଣା ସରକାରରେ କ୍ୟାବିନେଟ ମନ୍ତ୍ରୀ ଥିବା ସାବିତ୍ରୀ ଜିନ୍ଦଲ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ହିସାରରେ ଥିବା ତାଙ୍କ ସମର୍ଥକଙ୍କୁ ଧନ୍ୟବାଦ ଦେଇଛନ୍ତି ସାବିତ୍ରୀ ଜିନ୍ଦଲ।
हिसार मेरी जन्मभूमि, जन्म एवं कर्मभूमि है। आप लोगों के साथ मेरा कभी भी राजनीतिक रिश्ता नहीं रहा, बल्कि मैंने सदैव आपको अपने परिवार का सदस्य माना। आप लोगों का स्नेह, प्यार सदैव हमारे साथ रहा है, जिसके लिए मैं आप सबकी धन्यवादी हूँ, आभारी हूँ।
କମ୍ ପାଠ ପଢ଼ିଥିବା ସାବିତ୍ରୀ ରାଜନୀତି ସହ ସମାଜସେବାରେ ରୁଚି ରଖନ୍ତି। ହରିୟାଣାର ହିସାର ନିର୍ବାଚନ ମଣ୍ଡଳୀରୁ 10 ବର୍ଷ ବିଧାୟକ ରହିଥିଲେ ସାବିତ୍ରୀ। 2009ରୁ 2013 ପର୍ଯ୍ୟନ୍ତ ତାଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ଦେଖିବାକୁ ମିଳିଥିଲା।
आप सबको हम सबकी तरफ से बहुत बहुत शुभकामनाएं।
ତେବେ ଜିନ୍ଦଲ ପରିବାର ସହ ରାଜନୀତି ସବୁବେଳେ ରହିଆସିଛି। ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ଓମ୍ ପ୍ରକାଶ ଜିନ୍ଦଲ 1991 ମସିହାରୁ ରାଜନୀତିରେ ଥିଲେ, କିନ୍ତୁ 2005ରେ ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଓପି ଜିନ୍ଦଲ।
जिंदल साहब कहते थे कि ये सारे के सारे हमारे अपने फैमिली मेंबर हैं और सबको इसी तरह चाहते थे कि सबको हर सुख सुविधा मिले, किसी को तकलीफ ना हो। और इसके लिए राजनीति में आए थे कि राजनीति के माध्यम से वो पूरी सेवा कर सकें। और जब सेवा करने का टाइम आया तो भगवान ने उनको बुला लिया।
ପରେ ରାଜନୀତିକୁ ଆସିଯାଇଥିଲେ ସାବିତ୍ରୀ। କଂଗ୍ରେସରେ 19 ବର୍ଷ ରହିବା ପରେ ଏବେ 84 ବର୍ଷ ବୟସରେ କର ଛାଡ଼ି କମଳ ଧରିଛନ୍ତି। ଏସିଆର ଏବଂ ଭାରତର ସବୁଠାରୁ ଧନୀ ମହିଳା ସାବିତ୍ରୀ ଜିନ୍ଦଲ, ଯାହାକୁ ଆମେ ରାଜନୀତିରେ 24ର ବାଜିଗର ତ କହିପାରିବା ନାହିଁ, କିନ୍ତୁ କହିବାରେ ଅସୁବିଧା ନାହିଁ କି ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଅର୍ଥନୈତିକ ବାଜିଗର। Bureau report, News 7। ଆମେରିକାର ନ୍ୟୁୟର୍କରେ ରହିଛି ବ୍ଲୁମବର୍ଗର ମୁଖ୍ୟ କାର୍ଯ୍ୟାଳୟ। 1981 ମସିହାରେ ବ୍ଲୁମବର୍ଗ ଏଲପିଙ୍କ ଦ୍ୱାରା ସ୍ଥାପିତ। ଏହା ସଫ୍ଟୱେୟାର, ଡାଟା, ମିଡିଆ ଏବଂ ଅର୍ଥନୈତିକ କମ୍ପାନୀ। ଏହି ବ୍ଲୁମବର୍ଗ ମାର୍ଚ୍ଚ 2024 ବିଲିୟନିୟର୍ସ ଇଣ୍ଡେକ୍ସରେ ସାବିତ୍ରୀ ଜିନ୍ଦଲକୁ ନେଇ କ'ଣ ରିପୋର୍ଟ ପ୍ରକାଶ କରିଛି, ଆସନ୍ତୁ ସେ ବାବଦରେ ଆଲୋଚନା କରିବା। ସାବିତ୍ରୀ ଜିନ୍ଦଲ ହେଉଛନ୍ତି ଭାରତର ସବୁଠୁ ଧନୀ ମହିଳା। ସାବିତ୍ରୀ ହେଉଛନ୍ତି ଓପି ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରୁଛେ। ସାବିତ୍ରୀଙ୍କ ମୋଟ ସମ୍ପତ୍ତି 29.6 ଅରବ ଡଲାର ରହିଛି। ଭାରତୀୟ ମୁଦ୍ରାରେ ଯଦି ଆମେ ତାକୁ ଆକଳନ କରିବା, 2.47 ଲକ୍ଷ କୋଟି ଟଙ୍କା। ବିଶ୍ୱର ଅରବପତି ତାଲିକାରେ ସାବିତ୍ରୀ ଜିନ୍ଦଲଙ୍କର ସ୍ଥାନ 56ରେ ରହିଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ। ଏବେ ଦେଖିବା ଭାରତର ଯେଉଁ ଟପ୍ 10 ଧନୀ ବ୍ୟକ୍ତି ରହିଛନ୍ତି, ସେଥିରେ ସାବିତ୍ରୀ ଜିନ୍ଦଲଙ୍କର ସ୍ଥାନ କେଉଁଠି, ଅର୍ଥାତ୍ ଜାଗା କେଉଁଠି। ଟପ୍ 10ରେ ପ୍ରଥମେ ଆସୁଛନ୍ତି ମୁକେଶ ଅମ୍ବାନୀ, ଯାହାଙ୍କର ନେଟୱାର୍ଥ ହେଉଛି 92.3 ବିଲିୟନ ଡଲାର। ତା ତଳକୁ ରହିଛନ୍ତି 2ରେ ଗୌତମ ଅଦାନୀ, ତାଙ୍କର ନେଟୱାର୍ଥ 85.3 ବିଲିୟନ ଡଲାର। ତା ତଳକୁ ରହୁଛନ୍ତି ଶାପୁର ପଲନୋଜି ମିସ୍ତ୍ରୀ, ଯିଏ 33.8 ବିଲିୟନ ଡଲାର। ଶିବ ନାଦର 31.8 ବିଲିୟନ ଡଲାର ତାଙ୍କର ନେଟୱାର୍ଥ ରହୁଛି ଏବଂ ପଞ୍ଚମ ସ୍ଥାନରେ ଆସୁଛନ୍ତି ସାବିତ୍ରୀ ଜିନ୍ଦଲ, ଯାହାଙ୍କର ନେଟୱାର୍ଥ ରହୁଛି 25.0 ବିଲିୟନ ଡଲାର। ଏହାକୁ ନେଇ ହିଁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଅର୍ଥାତ୍ ସାବିତ୍ରୀଙ୍କୁ ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ ସାବିତ୍ରୀ ଜିନ୍ଦଲ ପଛକୁ ପଛ ରହୁଛନ୍ତି ଅଜିମ ପ୍ରେମଜୀ, ଦିଲ୍ଲୀପ ଶାନ୍ତିଲାଲ ସାଂଘଭି, ରାଧାକିଶନ ଦମାନି, ଲକ୍ଷ୍ମୀ ମିତ୍ତଲ ଏବଂ କୁମାର ବିର୍ଲା। କିନ୍ତୁ ପଞ୍ଚମ ଜାଗାରେ ହିଁ ରହିଛନ୍ତି ସାବିତ୍ରୀ ଜିନ୍ଦଲ, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚା। ଏବେ ଗୋଟିଏ କିନ୍ତୁ ସେପଟେ ଗୁରୁବାର ସେକେଣ୍ଡ ଟାଇମ୍ ପଲିଟିକାଲ ଡେବ୍ୟୁ ଆରମ୍ଭ କରିଦେଇଛନ୍ତି ଫିଲ୍ମର ଅଭିନେତା ଗୋବିନ୍ଦା। 2004ରେ କଂଗ୍ରେସ ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିବା ଗୋବିନ୍ଦା 2008ରେ ଫିଲ୍ମ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ହେଲେ 24ର ବାଜିଗର ହେବା ପାଇଁ ପୁଣି ଥରେ ପଲିଟିକ୍ସରେ ପାଦ ରଖିଛନ୍ତି। ଆପଣ ସେ ସମୟର ଦୃଶ୍ୟକୁ ଦେଖୁଛନ୍ତି, ଯେଉଁ ସମୟରେ ଗୋବିନ୍ଦାଙ୍କର ଏଣ୍ଟ୍ରି ହୋଇଛି ପୁଣି ଥରେ ପଲିଟିକ୍ସକୁ। ତେବେ ଏଥର କଂଗ୍ରେସ ନୁହେଁ, ବରଂ ମହାରାଷ୍ଟ୍ରରେ କଂଗ୍ରେସର ପ୍ରତିଦ୍ୱନ୍ଦ୍ୱୀ ସିନ୍ଦେଙ୍କ ଶିବସେନାଙ୍କର ହାତ ଧରିଛନ୍ତି ଗୋବିନ୍ଦା। ଗୁରୁବାର ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଛନ୍ତି ଗୋବିନ୍ଦା, ଯାହାଙ୍କୁ ମୁମ୍ବାଇ ନର୍ଥ ୱେଷ୍ଟରୁ ପ୍ରାର୍ଥୀ କରାଯିବ ବୋଲି କୁହାଯାଉଛି ଏବଂ ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି।
तो पिछले जो 9 वर्ष 10 वर्ष में हुआ है, वैसे ही यहाँ पे आप देखेंगे तो वही प्रोग्रेस 9 वर्ष में है, वही देखने मिल रहा है। मुझे लगता है कि सौंदर्यकरण, प्रोग्रेस, शहर, खास तौर पे आर्ट एंड कल्चर, उसमें हम क्या कर सकते हैं देखना चाहूंगा।
ନିର୍ବାଚନ ଆସିଲେ ଦଳ ବଦଳ ଡିଆଁ ଆସେ ଏବଂ ସେ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେଉଁଠି କଂଗ୍ରେସର ହାତ ଛାଡ଼ି କିଏ ବିଜେପିରେ ସାମିଲ ହେଉଛନ୍ତି ତ କଂଗ୍ରେସର ହାତ ଛାଡ଼ି କିଏ ଶିବସେନାରେ ମଧ୍ୟ ସାମିଲ ହେଉଛନ୍ତି। ନିର୍ବାଚନ ତାରିଖ ଘୋଷଣା ସରିଛି, ନାମାଙ୍କନ ମଧ୍ୟ ଚାଲିଛି। ରାଜନୀତିର ତାତି ଯେତେବେଳେ ଖରା ତାତିଠୁ ବଳି ଯାଇଛି, ଠିକ୍ ସେତିକି ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ମଧ୍ୟ ଚର୍ଚ୍ଚାରେ ରହିଛି। କାରଣ ନିଜକୁ ମିଷ୍ଟର କ୍ଲିନ୍ କହୁଥିବା ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ପୁଣି ଥରେ ବଢ଼ିଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଥର ଇଡି ରିମାଣ୍ଡରେ ଯାଇଛନ୍ତି ଅରବିନ୍ଦ କେଜରିୱାଲ। ଆଉ ନିର୍ବାଚନୀ ଋତୁରେ କେଜରିୱାଲଙ୍କୁ ଯେତେବେଳେ ପୁଣି ଥରେ କୋର୍ଟରୁ ନିରାଶ ହେବାକୁ ପଡ଼ିଛି, ଠିକ୍ ସେତିକି ବେଳେ ପ୍ରଧାନ ବିଚାରପତି ଧନଞ୍ଜୟ ଯଶୱନ୍ତ ଚନ୍ଦ୍ରଚୂଡ଼ଙ୍କୁ ଦେଶର 600 ନାମୀ ଦାମୀ ଓକିଲ ଚିଠି ଲେଖୁଛନ୍ତି।
ଆଉ ସେହି ଚିଠି ଉଭୟ କଂଗ୍ରେସ ଏବଂ ଅରବିନ୍ଦ କେଜରିୱାଲଙ୍କ ଆପକୁ କେମିତି ଝଟକା ଦେଇଛି ଦେଖନ୍ତୁ।
कल को अगर मनीष सिसोदिया चोरी करेंगे तो मनीष सिसोदिया केजरीवाल का कुछ नहीं लगता, उसको जेल जाना पड़ेगा। कल को अगर कोई हमारा मंत्री चोरी करेगा, ये मेरे कोई सगे नहीं लगते, इनको जेल जाना पड़ेगा। और मनीष, कल को अगर मैं चोरी करूंगा तो मैं भी तुम्हारा सगा नहीं लगता, मेरे को भी जेल जाना पड़ेगा।
75 ବର୍ଷରେ ପ୍ରଥମ ଘଟଣା, ଗିରଫ ହୋଇଛନ୍ତି ଜଣେ ସିଟିଂ ସିଏମ୍। ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଦେଖିବାକୁ ମିଳିଛି ହଙ୍ଗାମା ହିଁ ହଙ୍ଗାମା। ଯିଏ ଦିନେ କହୁଥିଲେ ଦୁର୍ନୀତି କରିବ ତ ଜେଲ୍ ଯିବ, କିନ୍ତୁ ଏବେ ସେ ଜେଲ୍ ଯିବା ପରେ ଆପ୍ର ପାରା ହାଇ। ଆପ୍ ଟାର୍ଗେଟରେ ତଦନ୍ତକାରୀ ସଂସ୍ଥା, ଆପ୍ ଟାର୍ଗେଟରେ ଅଦାଲତ।
सीएम सर, एलजी सेइंग कि सरकार जो है वो जेल से नहीं चलेगी। What would you like to say on this? LG कह रहे हैं सरकार जेल से नहीं चलेगी।
ये एक पॉलिटिकल षड्यंत्र है, जनता इसका जवाब देगी।
जांच एजेंसी काम कर रही है ना जी, उस पर मुझे लगता है कि जांच एजेंसी को अपना काम करने देना चाहिए। चीजें न्यायालय के समक्ष आएंगी तो सब सामने आएगा।
आपको ये भी लगता है कि 1 अप्रैल के बाद ये डेट और आगे बढ़ने वाली है?
मुझे सिर्फ एक ही बात लगती है कि शराब नीति में घोटाला हुआ है, चोर पकड़े जा रहे हैं, सच सबके सामने आ रहा है।
वो मानसिक दिवालियापन के कगार पे हैं। वो जेल जाने के पहले माननीय कोर्ट के पास गए थे और हाई कोर्ट के जस्टिस महोदय ने कहा हम आपकी गिरफ्तारी पे रोक नहीं लगा सकते। तो क्या वो कहना चाहते हैं जज साहब राजनीतिक हैं? जो मनीष सिसोदिया को बेल नहीं दिए जज साहब वो राजनीतिक हैं? जो संजय सिंह को नहीं दिए वो राजनीतिक हैं?
ଏମିତିକି କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗ ବିଦେଶୀ ପ୍ଲାଟଫର୍ମରେ ଚର୍ଚ୍ଚା କରାଯାଉଛି। ତେବେ କେବଳ ଆପ୍ କିମ୍ବା ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ ନୁହନ୍ତି, ଗଲା 21 ତାରିଖର ଏହି ପ୍ରେସମିଟ୍ ଦେଖନ୍ତୁ, ଯେଉଁଠି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ଚେୟାରପର୍ସନ ସୋନିଆ ଗାନ୍ଧୀଙ୍କ ସହ ବସି ଭାରତୀୟ ନ୍ୟାୟ ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିଥିଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ।
There are institutions in this country that are supposed to protect the democratic framework. There are the courts in the country, there's the Election Commission in the country, right? And nothing is happening. The Election Commission has not even said, wait a minute, you have frozen the bank account of the largest, of one of the biggest political parties, largest opposition in the country.
କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ନେଇ ରାହୁଲ କୋର୍ଟକୁ ଟାର୍ଗେଟ କରିଥିଲେ, ଇଲେକ୍ସନ କମିଶନକୁ ଟାର୍ଗେଟ କରିଥିଲେ, ଆଉ କଟାକ୍ଷ କରି କହିଥିଲେ ଭାରତକୁ ଦୁନିଆର ସବୁଠୁ ବଡ଼ ଗଣତନ୍ତ୍ର କୁହାଯାଉଥିବା କଥା ମିଛ।
So the idea that India is a democracy, this is a lie. There's no democracy in India today. The idea that India is the world's largest democracy, it's a lie. It's a complete lie. 20% of India votes for us, and we are not able to pay 2 rupees for anything.
ଅର୍ଥାତ୍ ନିର୍ବାଚନୀ ଋତୁରେ ବାଜିଗର ହେବାକୁ ଯେତେବେଳେ ଲଢ଼େଇ ଚାଲିଛି, ଠିକ୍ ସେତିକି ବେଳେ ଗଣତନ୍ତ୍ର, ଆଇନ ଅଦାଲତକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ସିଜେଆଇଙ୍କୁ ଚିଠି ଲେଖିଛନ୍ତି ଦେଶର 600 ନାମୀ ଦାମୀ ଆଇନଜୀବୀ। ଚିଠିରେ ଆଇନଜୀବୀମାନେ କହିଛନ୍ତି, ଏକ ବିଶେଷ ସମୂହ ନ୍ୟାୟପାଳିକା ଉପରେ ଚାପ ପକାଇବାକୁ ପ୍ରୟାସ କରୁଛନ୍ତି, ମିଛ ଅଭିଯୋଗ କରି ଅଦାଲତକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇ ଆଇନଜୀବୀମାନଙ୍କ ଭିତରେ ଅଛନ୍ତି ହରିଶ ସାଲଭେ, ବାର୍ କାଉନସିଲ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ମନନ ମିଶ୍ରାଙ୍କ ଭଳି ନାମୀ ଦାମୀ ଆଇନଜୀବୀ।
इसका एकमात्र उद्देश्य है जुडिशरी पर, हमारे ऑनरेबल जजेज पर प्रेशर डालना और अपने ढंग का, अपने मन मुताबिक आदेश चाहते हैं लोग। जब करप्शन में इन्वॉल्व किसी एक्यूज्ड को रिलीफ नहीं मिलता है न्यायपालिका से, तो उस पर एक प्रेशर टैक्टिस करके, इस ढंग का सोशल मीडिया का उपयोग करके, दुरुपयोग करके।
ଚିଠି ଲେଖିଥିବା ଆଇନଜୀବୀଙ୍କ କହିବା କଥା, ନିଜ ସପକ୍ଷରେ ରାୟ କଲେ ମିଠା, ବିରୋଧରେ ରାୟ କଲେ ଖଟା। ଏହି ଚିନ୍ତାଧାରାରେ କିଛି ରାଜନୈତିକ ଦଳ, କିଛି ବ୍ୟକ୍ତିବିଶେଷ ନ୍ୟାୟପାଳିକାକୁ ଟାର୍ଗେଟ କରୁଛନ୍ତି। ଆଉ ଏହି ଚିଠିକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଅନ୍ୟମାନଙ୍କୁ ଡରାଇବା ଧମକାଇବା କଂଗ୍ରେସର ସଂସ୍କୃତି, ଯେଉଁମାନେ 50 ବର୍ଷ ତଳେ ଭଲ ନ୍ୟାୟପାଳିକା କଥା କହିଥିଲେ।
कि अगर कोई फैसला उनके पक्ष में आ जाता है तो न्यायपालिका की वाहवाह, और कोई फैसला अगर उनके खिलाफ आ जाता है तो न्यायपालिका की हाय हाय, वो जज बेईमान हो जाता है। न्यायपालिका लोकतंत्र में तीसरा स्तंभ माना गया है और न्यायपालिका मजबूत हुई है श्री नरेंद्र मोदी जी की सरकार में।
ଅର୍ଥାତ୍ 24ର ବାଜିଗର ହେବାକୁ ଇଣ୍ଡିଆ ଏବଂ ଏନଡିଏ ମେଣ୍ଟ ଭିତରେ ଲଢ଼େଇ ଚାଲିଛି, ଯେଉଁ ଲଢ଼େଇ ଭିତରକୁ କିଛି ଦଳ, କିଛି ନେତା ନ୍ୟାୟପାଳିକାକୁ ଟାଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ 600 ଆଇନଜୀବୀଙ୍କ ଚିଠି ଏବଂ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ ପରେ କିଏ ନ୍ୟାୟପାଳିକା ଉପରେ ଚାପ ପକାଉଛି ତାହା ବୁଝିବାକୁ ଅବୁଝା ନାହିଁ। ପରୋକ୍ଷରେ ଆକାଉଣ୍ଟ ଫ୍ରିଜ୍ ଏବଂ କେଜରିୱାଲଙ୍କ ଗିରଫଦାରୀ ଘଟଣାକୁ ନେଇ ଚାଲିଥିବା ବାକ୍ଯୁଦ୍ଧ ଏବଂ ଖବର ପାଇଁ ଯେ ଏ ଚିଠି ତା ପ୍ରମାଣିତ ହୋଇଯାଇଛି। Bureau report, news 7। ଉଭୟ ପକ୍ଷର ଦଲିଲ ଶୁଣିବା ପରେ କେଜରିୱାଲଙ୍କୁ 5 ଦିନିଆ ରିମାଣ୍ଡରେ ପଠାଇଛନ୍ତି କୋର୍ଟ। 7 ଦିନ ପାଇଁ ଇଡି ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ 5 ଦିନିଆ ରିମାଣ୍ଡର ଅନୁମତି ମିଳିଛି। କିନ୍ତୁ ଦିଲ୍ଲୀ ମଦନୀତି ଦୁର୍ନୀତି ଘଟଣାରେ ପ୍ରଥମ ଥର ପଞ୍ଜାବ ଲିଙ୍କ ଆଗକୁ ଆସିଛି। କ'ଣ ରହିଛି ଇଡିର ରିମାଣ୍ଡ କପିରେ, ଆସନ୍ତୁ ଡାଟା ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା, ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଆମେ ଚର୍ଚ୍ଚା କରିବା। ରିମାଣ୍ଡ କପିରେ ଇଡି ଗୋଆ ଏବଂ ପଞ୍ଜାବ କଥା କହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରସଙ୍ଗ ସାମ୍ନାକୁ ଆସୁଛି ବା ଆମେ ଚର୍ଚ୍ଚା କରୁଛେ। ପ୍ରଥମ 7 ଦିନର ରିମାଣ୍ଡ ବେଳେ 5 ଦିନ କେଜରିୱାଲଙ୍କର ବୟାନକୁ ରେକର୍ଡ କରାଯାଇଥିଲା, ଯେଉଁ ବୟାନ ରହିଥିଲା ତାକୁ ରେକର୍ଡ କରାଯାଇଥିଲା। ଗୋଆ ନିର୍ବାଚନରେ ଆପ୍ ପ୍ରାର୍ଥୀ ଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଗୋଆ ନିର୍ବାଚନରେ ଯେଉଁମାନେ ଆପ୍ର କ୍ୟାଣ୍ଡିଡେଟ୍ ରହିଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ଅର୍ଥାତ୍ ପଞ୍ଜାବ ଅବକାରୀ ଅଧିକାରୀଙ୍କୁ ଜେରା ପାଇଁ ଇଡି ଡାକିଥିବାର ତଥ୍ୟ ବର୍ତ୍ତମାନ ସମୟରେ ଏହି କପି ମାଧ୍ୟମରେ ସାମ୍ନାକୁ ଆସୁଛି। ଲାଞ୍ଚ ନ ଦେବାରୁ ପଞ୍ଜାବର ଯେଉଁମାନେ ଅବକାରୀ ଅଧିକାରୀ ରହିଛନ୍ତି ସେମାନଙ୍କୁ ବ୍ୟବସାୟୀଙ୍କ ଉପରେ ଚାପ ପକାଇଥିବା ଇଡି କହିଛି। ଅର୍ଥାତ୍ ଯେଉଁମାନେ ଆପକୁ ସହଯୋଗ କରିନାହାନ୍ତି ସେମାନେ ଚାପ ପକାଇଥିବାର କଥା ସାମ୍ନାକୁ ଆସୁଛି। ଲାଞ୍ଚ ନ ଦେବାରୁ କିଛି ମଦ ବ୍ୟବସାୟୀଙ୍କ କାରଖାନାକୁ ମଧ୍ୟ ବନ୍ଦ କରାଯାଇଛି। ଏଥିରୁ ଆପଣ ବୁଝନ୍ତୁ କେଉଁଭଳି ଭାବରେ ଘୋଟାଲା କରାଯାଇଥିଲା ଏବଂ ଏ ଘୋଟାଲାକୁ ନେଇ ବର୍ତ୍ତମାନ ସମୟରେ କାହିଁକି ଚର୍ଚ୍ଚା କରାଯାଉଛି ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାହିଁକି ବର୍ତ୍ତମାନ ସମୟରେ ଜେଲ୍ ଭିତରେ ଅଛନ୍ତି ବା ଇଡି ର ଫନ୍ଦା ଫାଶରେ ସେ ଛନ୍ଦି ହୋଇଯାଇଛନ୍ତି। ତେବେ ନିଜ ବୟାନବାଜି ଆଉ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚିତ ଛତିଶଗଡ଼ର ପୂର୍ବତନ ମନ୍ତ୍ରୀ ଏବଂ ବସ୍ତର ଲୋକସଭା ସିଟ୍ରେ କଂଗ୍ରେସ ପ୍ରାର୍ଥୀ କୱାଶର ଲଖମା ପୁଣି ଚର୍ଚ୍ଚାରେ। କଂଗ୍ରେସର ଟିକେଟ ବଣ୍ଟାକୁ ନେଇ ଏମିତି କିଛି କହିଛନ୍ତି ଏହି କଂଗ୍ରେସ ନେତା, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
मैं चुनाव नहीं लड़ रहा हूं, चुनाव कांग्रेस पार्टी लड़ेगा, कांग्रेस पार्टी। मुझे क्यों टिकट मिला? मैं तो टिकट नहीं मांगा, मेरा ये आपको दीपक बैज को दो। अगर प्रदेश अध्यक्ष है, हमारा छत्तीसगढ़ का सबसे बड़ा नेता हुई है, 11 सीट जिताना है। अगर तकलीफ होगा तो मेरा बेटा को टिकट दो। मैं बेटा के लिए डौकी मांगने गया बुआरी तो मेरे को सौंप दिए। सही बात है कि नहीं?
ଶୁଣିଲେ ତ କ'ଣ କହିଲେ ଲକ୍ଷ୍ମା? ମୁଁ ନିର୍ବାଚନ ଲଢୁନାହିଁ, କଂଗ୍ରେସ ପାର୍ଟି ନିର୍ବାଚନ ଲଢ଼ିବ। ମୋତେ କାହିଁକି ଟିକେଟ ମିଳିଲା? ମୁଁ ତ ମାଗିନଥିଲି। ମୋ ପୁଅକୁ ଟିକେଟ ଦେବାକୁ ଦାବି ହେଉଥିଲା। ମୁଁ ମୋ ପୁଅ ପାଇଁ ଦୁଲହନ ମାନେ କନ୍ୟା ମାଗିଥିଲି, କିନ୍ତୁ ଦଳ ମୋତେ ଦୁଲହନ ମାନେ ଟିକେଟ ଧରାଇଦେଲା, ଯାହାଙ୍କର ବୟାନକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ନିର୍ବାଚନ ଜିତି ସେ ବାଜିଗର ହେବାକୁ ଚାହିଁଛନ୍ତି, କିନ୍ତୁ ଭାଗ୍ୟ କି କର୍ମ କେବେ ବି ତାଙ୍କୁ ସାଥ ଦେଇନାହିଁ। ତଥାପି ସେ ହାରିନାହାନ୍ତି। 238 ଥର ନିର୍ବାଚନ ଲଢ଼ିଛନ୍ତି ଆଉ ହାରିଛନ୍ତି। ଅଲ୍ ଇଣ୍ଡିଆ ଇଲେକ୍ସନ କିଙ୍ଗ ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନାଁ ବି କରିଛନ୍ତି। ତାପରେ ବି 24ର ବାଜିଗର ଲଢ଼େଇରେ ପୁଣି ଥରେ ଲଢ଼ିବାକୁ ଯାଉଛନ୍ତି ଭାରତର ସବୁଠାରୁ ବିଫଳ ପ୍ରାର୍ଥୀ, ଯାହାଙ୍କୁ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ତାମିଲନାଡୁର ଏହି ତିସ୍ମାର ଖାନ ହେଉଛନ୍ତି ଡକ୍ଟର ପଦ୍ମରାଜ। କାହା ବିରୋଧରେ ସେ ଲଢ଼ି ନାହାନ୍ତି ପଚାରନ୍ତୁ, କେଉଁ ନିର୍ବାଚନରେ ସେ ଲଢ଼ି ନାହାନ୍ତି ପଚାରନ୍ତୁ। ସମସ୍ତଙ୍କ ବିରୋଧରେ ଲଢ଼ିଛନ୍ତି, ସବୁ ନିର୍ବାଚନ ଲଢ଼ିଛନ୍ତି। ପଞ୍ଚାୟତ ସରପଞ୍ଚ ପାଖରୁ ଆରମ୍ଭ କରି ରାଷ୍ଟ୍ରପତି ନିର୍ବାଚନ ସେ ଲଢ଼ିଛନ୍ତି, କିନ୍ତୁ ସବୁଥର ସେ ହାରିଛନ୍ତି।
ଯେଉଁଥିପାଇଁ ଏପର୍ଯ୍ୟନ୍ତ ତାଙ୍କ 20 ଲକ୍ଷ ଟଙ୍କାର ଅମାନତ ଉଡ଼ିଛି। କିନ୍ତୁ ନିର୍ବାଚନ ଲଢ଼ିବାର ନିଶା ତାଙ୍କର ଛାଡ଼ିନି। ଏପର୍ଯ୍ୟନ୍ତ 238 ଥର ନିର୍ବାଚନ ଲଢ଼ିଛନ୍ତି ତାମିଲନାଡୁର doctor Padmarajan. All India election king ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ନାଁ କରିଥିବା ଭାରତର ସବୁଠାରୁ ବିଫଳ ପ୍ରାର୍ଥୀ ତାମିଲନାଡୁର 65 ବର୍ଷୀୟ ଏହି ତିସ୍ମାର ଖାନ। ଡକ୍ଟର ପଦ୍ମରାଜନ ଜଣେ ହୋମିଓପାଥି ଡାକ୍ତର, କିନ୍ତୁ ପରେ ଟାୟାର ରିପେୟାର ସପ୍ କରିଛନ୍ତି। 1986 ମସିହାରେ ତାମିଲନାଡୁର ନିଜ ହୋମଟାଉନ୍ ମେଟୁରରୁ ପ୍ରଥମ ନିର୍ବାଚନ ଲଢ଼ିଥିଲେ। ପରେ ପରେ ସେ ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ, ପ୍ରଣବ ମୁଖାର୍ଜୀ, ଏପିଜେ ଅବଦୁଲ କଲାମ, ଜୟଲଳିତା, ଏମ୍ କରୁଣାନିଧିଙ୍କ ବିରୋଧରେ ନିର୍ବାଚନ ଲଢ଼ିଛନ୍ତି ଆଉ ଶୋଚନୀୟ ଭାବେ ହାରିଛନ୍ତି ପଦ୍ମରାଜନ। ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ କେରଳର ୱାୟନାଡରୁ ବି ନିର୍ବାଚନ ସେ ଲଢ଼ିଛନ୍ତି। ଯଦି କେବେ ସେ ଦଳ ଗଢ଼ନ୍ତି, ତେବେ ତାଙ୍କ ଦଳର ନାଁ ସେ ଇଲେକ୍ସନ କିଙ୍ଗ ଫେଲୁଅର ପାର୍ଟି ଦେବେ ବୋଲି କହିଛନ୍ତି ପଦ୍ମରାଜନ।
கேரளா, ஆந்திரா, கர்நாடகா, தமிழ்நாடு, பாண்டிச்சேரி ஒரே நேரத்தில் 8 தொகுதியில் தாக்கல் பண்ணும்போது 2 தொகுதி சட்டமே என்னால் தான் வந்தது. அதே மாதிரி 1991 நரசிம்மராவுடைய தொகுதியில் கடத்தப்பட்டதுனால.
ହାରିଲେ ଖୁସି ହେଉଥିବା ପଦ୍ମରାଜନ ଭାରତରେ ଜଣେ ସାଧାରଣ ଲୋକ ବି ନିର୍ବାଚନ ଲଢ଼ିପାରେ ଏହି ବାର୍ତ୍ତା ନେଇ ଆଗାମୀ ନିର୍ବାଚନରେ ବି ଲଢ଼ିବାକୁ ଯାଉଛନ୍ତି, ଯେଉଁ ନିର୍ବାଚନର ମୂଳ ଥିମ୍ କିଏ ସିକନ୍ଦର କିଏ 24ର ବାଜିଗର। Bureau report, news 7। 2024 Lok Sabha ନିର୍ବାଚନ ପାଇଁ ବିଜେପି କେବଳ ନିଜର ଏନଡିଏ ମେଣ୍ଟ ପାଇଁ 400 ପାରର ଟାର୍ଗେଟ ରଖିନି, ଏହାକୁ ହାସଲ କରିବା ଲାଗି ଫୁଲ୍ ଦମରେ ଲାଗିଛି। ଅଭିଯାନକୁ ଜୋରଦାର କରିଛି ପାର୍ଟି। ଏଥର ଏହି ଟାର୍ଗେଟକୁ ପୂରା କରିବା ନେଇ ପୁରା ଜୋଶରେ ନଜର ଆସୁଛି। ଯେଉଁ ସବୁ ରାଜ୍ୟରେ ବିଜେପି ପ୍ରଥମରୁ ମଜବୁତ ଅଛି ତାକୁ ବାଦ ଦେଇ ଯେଉଁ ସବୁ ରାଜ୍ୟରେ ବଡ଼ ବିଜୟର ସମ୍ଭାବନା ରହିଛି ସେ ସବୁ ରାଜ୍ୟକୁ ଫୋକସ୍ କରିଛି। ସେ ସବୁ ରାଜ୍ୟରେ ବିଜେପି ପୂର୍ବାପେକ୍ଷା ଅଧିକ ଆସନ ହାସଲ କରିବ ବୋଲି ଆଶା ରଖିଛି। ଏଇଥିପାଇଁ ତ ଗତ ଦେଢ଼ ମାସରେ ପିଏମ୍ ମୋଦି 23 ଦିନ ଦକ୍ଷିଣ ଭାରତରେ ବିତାଇଛନ୍ତି। ଦକ୍ଷିଣ ଭାରତରେ ବିଭିନ୍ନ ରାଜ୍ୟରେ ରୋଡ୍ ଶୋ ସହ ଜନସଭା କରି ବିଜେପି ପାଇଁ ମାହୋଲ ସୃଷ୍ଟି କରିବା ଲାଗି ପ୍ରୟାସ କରିଛନ୍ତି। ଦଳର କେନ୍ଦ୍ରୀୟ ନେତୃତ୍ୱ ଲଗାତାର ମେଣ୍ଟରେ ସହଯୋଗୀ ଦଳଙ୍କ ସଂଖ୍ୟାକୁ ବଢ଼ାଇ ଚାଲିଛନ୍ତି। ନୂଆ ନୂଆ ରାଜନୈତିକ ଦଳକୁ ମେଣ୍ଟରେ ସାମିଲ ମଧ୍ୟ କରାଇ ଚାଲିଛନ୍ତି। ଅନ୍ୟପଟେ ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ନିର୍ବାଚନ ପାଇଁ ପ୍ରସ୍ତୁତି ବିଜେପି ତୁଳନାରେ ଧୀମା ରହିଛି। ଏମିତି ଲାଗୁଛି ଯେ ଇଣ୍ଡିଆ ମେଣ୍ଟ ଏହା ସ୍ଥିର କରିପାରୁନି ନିର୍ବାଚନୀ ଲଢ଼େଇରେ କ'ଣ ରଣନୀତି ରହିବ। କଂଗ୍ରେସ ତ ଏହା ଚାହିଁବ ଯେ ବିଜେପିର ବିଜୟ ରଥକୁ କେମିତି ରୋକି ହେବ। ଏଥିପାଇଁ କଂଗ୍ରେସ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳଙ୍କ ସହ ମେଣ୍ଟ ବି କରିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଦେଖାଦେଇଛି ସହଯୋଗୀ ଦଳଙ୍କ ସହ ଆସନ ବୁଝାମଣାକୁ ନେଇ। ବିହାରରୁ ମହାରାଷ୍ଟ୍ର ଇଣ୍ଡିଆ ବ୍ଲକରେ ଯେ ସବୁକିଛି ଠିକ୍ ନାହିଁ, ଏମିତି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆଗକୁ ଏ ଚିତ୍ରରେ କେତେ ପରିବର୍ତ୍ତନ ହେଉଛି ତା ଉପରେ ମଧ୍ୟ ନଜର ରହିବ। 24ର ବାଜିଗରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।